This video is powered by Royal Bakery.
କଲେଜରେ ଶିକ୍ଷକ ନାହିଁ, ମଦର ବଣିଆ କଣ ପାଇଁ? ଆରେ ମଦ ପ୍ରସାରଣ ବଢୁଛି ଯେତେ, ନାରୀ ନିର୍ଯାତନା ବଢୁଛି ସେତେ।
ମଦ ପ୍ରସାର ଯୁବ ସମାଜକୁ ବିପଦଗାମୀ କରୁଛି। ଝାରସୁଗୁଡ଼ା ମଦମୁକ୍ତ ସଂକଳ୍ପ ସହ ପଶ୍ଚିମ ପ୍ରାନ୍ତର ଦୁଇଟି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଆସିଥିବା ଯୁବକଙ୍କୁ ନେଇ ଝାରସୁଗୁଡ଼ାଠାରେ ଏକ ଯୁବ ସମ୍ବାଦ କାର୍ଯ୍ୟକ୍ରମ ରବିବାର ଆୟୋଜିତ ହୋଇଯାଇଛି। ଆୟୋଜିତ ଯୁବ ସମ୍ବାଦ ସଭାରେ ଯୁବବାହିନୀର ରାଜ୍ୟ ଆବାହକ ସତ୍ୟବ୍ରତ ପୃଷ୍ଟି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ରାଜେଶ କୁମାର ଦେଓ, ରତ୍ନାକର ପ୍ରଧାନ, ହିମାଂଶୁ ଶେଖର ନାୟକ, ମଧୁସୂଦନ ଭଇଁସା ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ସରକାର ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶା ଗାଁ ଗହଳି, ସହର ବଜାରରେ 4600ରୁ ଅଧିକ ମଦ ଦୋକାନ ଖୋଲିଛି, ସେହି ସରକାର ହିଁ ପ୍ରବଳ ଜନମତର ଚାପରେ ବନ୍ଦ କରିବେ ଏବଂ ଏଥିପାଇଁ ଆବଶ୍ୟକ ଜନଜାଗରଣର ସୂତ୍ରଧାର ସ୍ୱାଭିମାନୀ ଯୁବକଟି ହିଁ ହେଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯୁବକମାନଙ୍କୁ ନେଇ ବସ୍ଷ୍ଟାଣ୍ଡରେ ଏକ ମାନବ ଶୃଙ୍ଖଳା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ ଓ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରାଣା, ସହ ସଂଯୋଜକ ବଳରାମ ନାୟକ ପରିଚାଳନା କରିଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.